ଟିମ୍ ଇଣ୍ଡିଆ ପୁରା ଏକ୍ସପୋଜ ହେଇସାରିଛି। ସେମିଫାଇନାଲର ଯିବାର ରାସ୍ତା ଆପଣ କହିବେ ପୁରା ଏକଦମ ବନ୍ଦ ଭଳି ଦେଖାଯାଉଛି। ଯିବା ପାଇଁ ହେଲେ, ସେମିଫାଇନାଲ ଖେଳିବା ପାଇଁ ହେଲେ ଆମକୁ ଅନ୍ୟ ଦଳ ଉପରେ ନିର୍ଭର କରିବାକୁ ପଡ଼ିବ। ଇଏ ସବୁ ଗଣିତ ମୁଁ ଆପଣଙ୍କୁ ବୁଝେଇଦେବି। ପ୍ଲିଜ୍ ଆପଣ ଟିକେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଟାର୍ଗେଟ୍ 1 ଲାଖ ସବସ୍କ୍ରାଇବରରେ ପ୍ରଥମେ ପହଞ୍ଚିବାର ରହିଛି। କାଲି ଟିମ୍ ଇଣ୍ଡିଆ ହାରିଛି। ଟିମ୍ ଇଣ୍ଡିଆ ହାରିବା ଫଳରେ ଗୋଟେ ବଡ଼ ପ୍ରଭାବ ଟିମ୍ ଇଣ୍ଡିଆର ରନ୍ ରେଟ୍ରେ ପଡ଼ିଛି। କ'ଣ ଟିମ୍ ଇଣ୍ଡିଆର ରନ୍ ରେଟ୍ରେ ପଡ଼ିଛି? ବର୍ତ୍ତମାନ ଯଦି ଆପଣ ଦେଖିବେ, ଗୋଟିଏ ମ୍ୟାଚ୍ ସୁପର 8ରେ ଟିମ୍ ଇଣ୍ଡିଆ ଖେଳିଛି। ଏ ମ୍ୟାଚ୍କୁ 76 ରନ୍ରେ ହାରିଛି ଏବଂ ରନ୍ ରେଟ୍ ବର୍ତ୍ତମାନ ଟିମ୍ ଇଣ୍ଡିଆର -3.8000, ନିୟର ଏବାଉଟ୍ -4। ପଏଣ୍ଟ ଟେବୁଲ୍ ଯଦି ଟିମ୍ ଇଣ୍ଡିଆର ଦେଖିବେ, ରନ୍ ରେଟ୍ ଏବେ -3.800। ୟା ପରବର୍ତ୍ତୀ ମ୍ୟାଚ୍ ଯିଏ ଜିତିବ, ଇଣ୍ଡିଆ ବର୍ତ୍ତମାନ 2ରେ ଦେଖାଉଛି, 3କୁ ଖସିବ। ଦୁଇଟି ଟିମ୍ ଯିବେ ସେମିଫାଇନାଲ୍, ଆପଣ ଜାଣିଛନ୍ତି, ଗୋଟିଏ ଗ୍ରୁପରୁ। ଏବେ ଟିମ୍ ଇଣ୍ଡିଆକୁ ଡିପେଣ୍ଡ କରିବା ପାଇଁ ପଡ଼ିବ। କ'ଣ ଡିପେଣ୍ଡ କରିବା ପାଇଁ ପଡ଼ିବ ଯେ ସାଉଥ ଆଫ୍ରିକାର ଦୁଇଟି ମ୍ୟାଚ୍ ଜିମ୍ବାୱେ ସହିତ ଅଛି ଏବଂ ୱେଷ୍ଟଇଣ୍ଡିଜ୍ ସହିତ ଅଛି। ଇଣ୍ଡିଆର ଯେଉଁ ଲାଷ୍ଟ ଦୁଇଟା ମ୍ୟାଚ୍ ଆଉ ବାକି ରହିଯାଇଛି, ତାହା ବି ଜିମ୍ବାୱେ ସହିତ ଅଛି ଏବଂ ୱେଷ୍ଟଇଣ୍ଡିଜ୍ ସହିତ ଅଛି। ଇଣ୍ଡିଆ ନିଜର ଦୁଇଟି ଯାକ ମ୍ୟାଚ୍ ଜିତିବ ଏବଂ ସାଉଥ ଆଫ୍ରିକା ଜିମ୍ବାୱେ, ୱେଷ୍ଟଇଣ୍ଡିଜ୍ ଏ ଦୁଇ ଜଣଙ୍କୁ ହରାଇଦେବ, ତାହେଲେ ଟିମ୍ ଇଣ୍ଡିଆ ବହୁତ ଇଜିଲି ଆପଣ କହିବେ ଯେ ସେମିଫାଇନାଲରେ ପ୍ରବେଶ କରିପାରେ। କାରଣ ସାଉଥ ଆପଣଙ୍କର ଜିମ୍ବାୱେ, ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଭିତରୁ ଯିଏ ବି ଜିତିବ, ସେ ଗୋଟିଏ ମ୍ୟାଚ୍ ଜିତିବ, କୌଣସି ଫରକ ପଡ଼ିବନି। ଅର୍ଥାତ୍ ଆଗକୁ ଏଇ ଯେଉଁ ଗ୍ରୁପ୍ ଅଫ୍ ଡେଥ୍ ବୋଲି ଆମେ ଯାହାକୁ କହୁଛେ ବା ଗ୍ରୁପ୍ ଏରେ ଯେଉଁ ମ୍ୟାଚ୍ ହେବାକୁ ଅଛି, ଇଣ୍ଡିଆକୁ ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍କୁ ହରାଇବା ପାଇଁ ପଡ଼ିବ ଏବଂ ସାଉଥ ଆଫ୍ରିକା ବି ଜିମ୍ବାୱେ, ୱେଷ୍ଟଇଣ୍ଡିଜ୍ ଏ ଦୁଇ ଜଣଙ୍କୁ ହରାଇବ। ସାଉଥ ଆଫ୍ରିକାର 6 ପଏଣ୍ଟ ହେବ। ଇଏ ଗ୍ରୁପ୍ ବା ଇଏ ସୁପର 8 ପର୍ଯ୍ୟାୟରେ ସାଉଥ ଆଫ୍ରିକା ଜମା ବି ହାରିବନି, ସାଉଥ ଆଫ୍ରିକା ଯିବ ଏବଂ ତା ସହିତ ଇଣ୍ଡିଆ ନିଜର ଦୁଇଟି ମ୍ୟାଚ୍ ଯେଉଁ ଜିମ୍ବାୱେ, ୱେଷ୍ଟଇଣ୍ଡିଜ୍ ସହିତ ଅଛି, ଏ ଦୁଇ ଜଣଙ୍କୁ ହରାଇବ। ତାହେଲେ ଇଣ୍ଡିଆ ଆପଣ କହିପାରିବେ ଯେ ସେମିଫାଇନାଲରେ ପହଞ୍ଚିବ। କିନ୍ତୁ ଆପଣଙ୍କୁ ଲାଗୁଛି କି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍କୁ ହରାଇଦେବ? ମହମ୍ମଦ ଆମିର, ପାକିସ୍ତାନର ଯିଏ ପ୍ଲେୟାର, ସେ ସିଧା କଥା କହିଥିଲେ, ସ୍ଲଗର ଅର୍ଥାତ୍ ଅନ୍ଧାଧୁନ ଅନ୍ଧାରିଆ ବ୍ୟାଟ୍ ବୁଲଉଛନ୍ତି ଟିମ୍ ଇଣ୍ଡିଆର ପ୍ଲେୟାର ମାନେ। ଆପଣ କହିବେ ଯେ କ'ଣ କ'ଣ ଅନ୍ଧାରିଆ ବ୍ୟାଟିଂ କରୁଛନ୍ତି ଟିମ୍ ଇଣ୍ଡିଆର ପ୍ଲେୟାର? ମୁଁ ସାଉଥ ଆଫ୍ରିକା କଥା ଆପଣଙ୍କୁ କହୁଛି। ସାଉଥ ଆଫ୍ରିକାର ସ୍କୋର ଯଦି ଆପଣ ଦେଖିବେ, ସାଉଥ ଆଫ୍ରିକା ବି 20-21 ରନ୍ ବେଳକୁ ତିନୋଟି ୱିକେଟ୍ ଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ମିଡିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ସାଉଥ ଆଫ୍ରିକାର ରହିଲେ, ମିଲର, ବ୍ରେଭିସ୍ ଏବଂ ଷ୍ଟବ୍ସ। ମିଲର 63, ବ୍ରେଭିସ୍ 45 ଏବଂ ଷ୍ଟବ୍ସ 44। ସାଉଥ ଆଫ୍ରିକା ସ୍କୋରକୁ ଏମାନେ 187ରେ ପହଞ୍ଚେଇଲେ। ଲାଷ୍ଟ ଓଭର ହାର୍ଦ୍ଦିକ ପାଣ୍ଡ୍ୟାଙ୍କର 20 ରନ୍ ଥିଲା। 167ରୁ ଇଏ ସ୍କୋର ଯାଇ 187ରେ ପହଞ୍ଚିଲା। ଆଚ୍ଛା, ଠିକ୍ ଅଛି। ଟିମ୍ ଇଣ୍ଡିଆର ଓପନିଂ ଆସନ୍ତୁ। ଇଶାନ କିଷାନ ଏ ମ୍ୟାଚ୍ ଚାଲିଲେନି। ଅଭିଷେକ ଶର୍ମା ଲଗାତାର 0-0-0ରେ ଆଉଟ୍। ଗୋଟେ ମ୍ୟାଚ୍ ସେ ଖେଳି ନଥିଲେ ଏବଂ ତାପରେ ତାଙ୍କୁ ସୁଯୋଗ ମିଳିଲା, 15 ରନ୍ 12ଟା ବଲ୍ରେ। ଟି20 ଫର୍ମାଟ୍ କ୍ରିକେଟରେ ଅନ୍ଧାରିଆ ବ୍ୟାଟିଂ କରୁଛନ୍ତି ସେ। ଆପଣ ଦେଖିବେ, ଆରମ୍ଭରୁ ସେ ବୁଲେଇବା ପାଇଁ ଚେଷ୍ଟା କରୁଥିଲେ, ଅନେକ ବଲ୍ କିପର ହାତକୁ ଯାଇଛି। ମିଡିଲ୍ ଅର୍ଡ଼ର ଆସନ୍ତୁ। ତିଲକ ବର୍ମା କ'ଣ ଖେଳୁଛନ୍ତି ସେ ନିଜେ ଜାଣନ୍ତି। 1 ରନ୍ କରିଛନ୍ତି। ବହୁତ ସ୍ଲୋ ବ୍ୟାଟିଂ ତିଲକ ବର୍ମାଙ୍କର ରହିଛି। ସୂର୍ଯ୍ୟକୁମାର ଯାଦବ 22ଟା ବଲ୍ 18 ରନ୍। କେବଳ ଯଦି ଟିମ୍ ଇଣ୍ଡିଆର ବ୍ୟାଟିଂ ଦେଖିବେ, ଶିବମ ଦୁବେ ଯିଏକି 37ଟି ବଲ୍ରେ 42 କରିଛନ୍ତି, ମାନେ କରିଛନ୍ତି ଠିକ୍ଠାକ୍ ସ୍କୋର। 37ଟା ବଲ୍ରେ ଟି20ରେ 42 ହେବା ବି ଉଚିତ ନୁହଁ। ୱାସିଂଟନ ସୁନ୍ଦରଙ୍କୁ ଖେଳେଇଲେ, ଅକ୍ଷର ପଟେଲଙ୍କୁ ବାହାରେ ରଖିଲେ, ଯେଉଁଥିପାଇଁ ସମସ୍ତେ ଚର୍ଚ୍ଚା କରୁଛନ୍ତି। ୱାସିଂଟନ ସୁନ୍ଦର ମାତ୍ର 2 ଓଭର ବୋଲିଂ କଲେ, ବ୍ୟାଟିଂ କରିବା ପାଇଁ ଅଭିଷେକ ଶର୍ମାଙ୍କ ପରେ ଆସିଲେ, 11ଟା ବଲ୍ରେ 11। ହାର୍ଦ୍ଦିକ ପାଣ୍ଡ୍ୟା 17ଟା ବଲ୍ରେ 18। ରିଙ୍କୁ ସିଂ 0। ଟିମ୍ ଇଣ୍ଡିଆରେ ତ ଜିରୋର ସଂଖ୍ୟା ଅନେକ। ଇଶାନ କିଷାନ 0ରେ ଆଉଟ୍, ରିଙ୍କୁ ସିଂ 0ରେ ଆଉଟ୍ ଏବଂ ଶେଷରେ ଯେଉଁ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଥିଲେ, ବୁମରା ଆଉ ବରୁଣ ଚକ୍ରବର୍ତ୍ତୀ, ଏମାନେ ଚାରିଟା ଟିମ୍ ଇଣ୍ଡିଆର କାଲି ଆପଣ ଦେଖିବେ 0। ବୋଲିଂକୁ ଆସନ୍ତୁ। ବରୁଣ ଚକ୍ରବର୍ତ୍ତୀ 4 ଓଭରରେ 47 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 45। ଗୋଟିଏ ୱିକେଟ୍, ମିଲରଙ୍କ ୱିକେଟ୍ ବରୁଣ ଚକ୍ରବର୍ତ୍ତୀଙ୍କୁ ସମ୍ଭବତଃ ମିଳିଛି। ବରୁଣ ଚକ୍ରବର୍ତ୍ତୀଙ୍କ ପରେ ଆଉ କେହି ମ୍ୟାନେଜ୍ କରିବା ପାଇଁ ନଥିଲେ। ଅକ୍ଷରଙ୍କ ଜାଗାରେ ୱାସିଂଟନ ସୁନ୍ଦରଙ୍କୁ ଖେଳାଇଲେ, 2 ଓଭର ବୋଲିଂ କଲେ, ତାପରେ ଆଉ ୱାସିଂଟନ ସୁନ୍ଦର ବୋଲିଂ କଲେନି।
ଅଫ୍ ସ୍ପିନ୍ ଟିମ୍ ଇଣ୍ଡିଆ ଖେଳିପାରୁନି, ଏହା ଜଳ ଜଳ ହେଇକି ସମସ୍ତଙ୍କ ଆଖି ସାମ୍ନାରେ ଅଛି। ଏରିଶମସ୍, ଆର୍ୟନ ଦତ୍ତା, ସଲମାନ ଅଲି ଆଗା। ସାଉଥ ଆଫ୍ରିକାରେ ବି କାଲି ଆପଣ ଦେଖିଛନ୍ତି ମ୍ୟାକ୍ରନ୍, କେଶବ ମହାରାଜଙ୍କୁ ତିନୋଟି ୱିକେଟ୍ ମିଳୁଛି। ହଁ, ଲଗାତାର ସାଉଥ ଆଫ୍ରିକାର ଭଲ ପ୍ରଦର୍ଶନ। ଆପଣ କହିପାରିବେ ଯେ ସାଉଥ ଆଫ୍ରିକାର ପେସ୍ ବୋଲର ବି ଚାରୋଟି ୱିକେଟ୍ ପାଇଛନ୍ତି, କେଶବ ମହାରାଜକୁ ତିନୋଟି ୱିକେଟ୍ ମିଳିଛି। ଏକ୍ସପେନ୍ସିଭ୍ ବୋଲର ସାଉଥ ଆଫ୍ରିକାର ଯଦି କହିବେ ଆପଣଙ୍କର ରାବାଡ଼ା, ଯିଏ 4 ଓଭରରେ 32 ଦେଇଛନ୍ତି। ମାର୍କୋ ୟାନସନକୁ ବି ଚାରିଟି ୱିକେଟ୍ ମିଳିଛି। ସୋ ନୋ ଡାଉଟ୍ ଯେ ଟିମ୍ ଇଣ୍ଡିଆ ଏକ୍ସପୋଜ୍ ହେଇସାରିଛି, ପୁରା ଏକ୍ସପୋଜ୍। ଆପଣ ୟୁଏସ୍ଏ ସହିତ ସଂଘର୍ଷ କରୁଥିଲେ, ପାକିସ୍ତାନ ସହିତ ମ୍ୟାଚ୍ ଜିତି ଯାଇଥିଲେ, କିନ୍ତୁ ଆପଣଙ୍କର ପ୍ରଥମ ୱିକେଟ୍ ଅଭିଷେକ ଶର୍ମାଙ୍କୁ ସଲମାନ ଅଲି ଆଗାଙ୍କ ଭଳି ବୋଲର ନେଉଥିଲେ। ଏରିଶମସ୍ ନାମିବିଆ ସହିତ ଯେତେବେଳେ ମ୍ୟାଚ୍ କରୁଥିଲେ, ସ୍ପିନ୍ ଖେଳି ପାରିନଥିଲେ। ଏରିଶମସ୍ ଆପଣଙ୍କର ଚାରୋଟି ୱିକେଟ୍ ନେଇଥିଲେ। ନେଦରଲ୍ୟାଣ୍ଡରେ ଆରିୟନ ଦତ୍ତା ଆପଣଙ୍କୁ ଅଖାଡ଼ୁଆରେ ପକେଇଥିଲେ। ହଁ, ସୋ ଏଠି ଆମେ ଦେଖିଲେ ଯେ କେମିତି କେଶବ ମହାରାଜକୁ ବି ତିନିଟା ୱିକେଟ୍। ସାଉଥ ଆଫ୍ରିକା ତ ଆପଣଙ୍କର ପୁରା ବ୍ୟାଟିଂ ଅର୍ଡ଼ର, ବୋଲିଂ ଅର୍ଡ଼ର ସବୁକିଛି ଧୋଇଦେଲା। କେହି ବି ଗୋଟିଏ ବ୍ୟାଟ୍ସମ୍ୟାନ୍, ମଧ୍ୟକ୍ରମର batsman, middle order batsman flop. Rinku Singh 0। Washington ସୁନ୍ଦରଙ୍କୁ କାହିଁକି ଖେଳୁଥିଲେ, ତାହା କୋଚ୍ ଗୌତମ ଗମ୍ଭୀର ଏବଂ ସୂର୍ଯ୍ୟକୁମାର ଯାଦବ କହିପାରିବେ। ବଡ଼ କଥା ଏବେ ବି ଲାଗୁଛି ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିଯିବା କଥା। ଇଏ ଅଭିଷେକ ଶର୍ମାଙ୍କ ଠାରୁ ତ ସଞ୍ଜୁ ସାମସନ ଫାର୍ ବେଟର। ଇଏ ଏଭଳିଆ ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ଯଦି ଆପଣ ଆଉଟ୍ ହେବେ, ଆପଣ କେବଳ ବାଇଲାଟେରାଲ ସିରିଜରେ ଭଲ ପ୍ରଦର୍ଶନ କରିବେ ଏବଂ ଆଇସିସିର ଏତେ ବଡ଼ ଇଭେଣ୍ଟରେ ଆପଣଙ୍କର ଏଭଳିଆ ସ୍ଥିତି। ଗୌତମ ଗମ୍ଭୀର କହୁଥିଲେ ଯେ ସେ ଟିମ୍ ଇଣ୍ଡିଆକୁ ଆଗକୁ ନେଉଛନ୍ତି, କିନ୍ତୁ ଗୌତମ ଗମ୍ଭୀର କୋଚ୍ ହେବା ପରଠୁ ବର୍ଡର ଗାଭାସ୍କର ଟ୍ରଫି ଆମେ ହାରିଲେ। ଏକ ଦିବସୀୟ କ୍ରିକେଟରେ କଣ୍ଡିସନ୍ ବହୁତ ଖରାପ। ଟି20 କେବଳ ବଞ୍ଚିଥିଲା। ଟି20ରେ ସିଚୁଏସନ୍ ଆପଣଙ୍କ ସାମ୍ନାରେ ଅଛି। ଏକ ଦିବସୀୟରେ ଶ୍ରୀଲଙ୍କାଠୁ ଆମେ ଅନେକ ଦିନ ପରେ ହାରିଲେ। ନ୍ୟୁଜିଲାଣ୍ଡଠୁ ବି ଆମର ସିଚୁଏସନ୍ ବହୁତ ଖରାପ ରହିଲା। ସୋ ନୋ ଡାଉଟ୍ ଯେ ଟିମ୍ ଇଣ୍ଡିଆ ଅନ୍ଧାରିଆ ଖେଳୁଛି, ଅନ୍ଧାଧୁନ ଖେଳୁଛି। ମହମ୍ମଦ ଆମିର ଯେଉଁ ସ୍ଲଗର କଥା କହିଥିଲେ, that is actually right. ପାକିସ୍ତାନରେ ଲୋକ ବର୍ତ୍ତମାନ ଆପଣ କହିବେ ନାକରେ କାଠି ପୂରେଇକି ଟିମ୍ ଇଣ୍ଡିଆ ଉପରେ ଛିଙ୍କୁଛନ୍ତି। ଟିମ୍ ଇଣ୍ଡିଆକୁ ଭଗବାନ ଭରସା। ଏମାନେ ଭଗବାନଙ୍କ ଭରସାରେ କ୍ରିକେଟ ଖେଳନ୍ତି। ଯେ ଯେତେବେଳେ ୱିକେଟ୍ ଯାଉଛି ରହିକି ଖେଳିବେ, ଟିମ୍ ଇଣ୍ଡିଆକୁ କେମିତି ଆଗକୁ ନେବେ, ସେ କଥା ନାହିଁ। 20, 21, 22 ରନ୍ରେ ସାଉଥ ଆଫ୍ରିକାର ବି ଟପ୍ ଅର୍ଡ଼ର ଫେଲ୍ ମାରିଥିଲେ, କିନ୍ତୁ ମିଡ଼ିଲରେ ଷ୍ଟବ୍ସ, ବ୍ରେଭିସ୍, ମିଲର ଏମାନେ ଦଳକୁ ଆଗକୁ ନେଲେ। ଟିମ୍ ଇଣ୍ଡିଆର ବ୍ୟାଟିଂ ଅର୍ଡ଼ର ପୁରା କୋଲାପ୍ସ। ଦୁର୍ବଳ ଦଳ ବିପକ୍ଷରେ ଟିମ୍ ଇଣ୍ଡିଆ ଖେଳିପାରିବ, ସବଳ ଦଳ ପାଖରେ ଟିମ୍ ଇଣ୍ଡିଆ ଆଣ୍ଠେଇ ପଡ଼ିବ। ଏହା କାଲି ତାର ଜଳ ଜଳ ଉଦାହରଣ। ଏବଂ ମୁଁ ଆଗରୁ ଆପଣଙ୍କୁ ଯେଉଁ ଗଣିତ କହୁଥିଲି, ସେମିଫାଇନାଲର ଯିବା ରାସ୍ତା ପର କାନ୍ଧରେ ଲାଉ ହେଇକି ଗଲା ଭଳିଆ କଥା ଇଏ। ଆଉ ମୋତେ ଲାଗୁନି ଯେ ଜିମ୍ବାବେ ଏବଂ ୱେଷ୍ଟଇଣ୍ଡିଜ୍, ଆପଣ ଦେଖିବେ ଏମାନେ କମାଲ କରିବେ ଆଉ ଇଣ୍ଡିଆ ଏଇଠୁ ସମ୍ଭବତଃ ବିଦାୟ ନେବ ଏବଂ ବିଦାୟ ନେବା କଥା। ବିଶ୍ୱର 1 ନମ୍ବର ଦଳ, ବ୍ୟାଟିଂରେ ର୍ୟାଙ୍କିଂରେ ଆଇସିସିରେ ଅଭିଷେକ ଶର୍ମା 1 ନମ୍ବର, ବରୁଣ ଚକ୍ରବର୍ତ୍ତୀ ବୋଲିଂରେ 1 ନମ୍ବର। ଏ ଦଳକୁ ଏଇଠୁ ବିଦା ହେବା କଥା। ଏମାନେ କାଲି ଯେଉଁ ପ୍ରଦର୍ଶନ କରିଛନ୍ତି ଏବଂ ଯଥାଶୀଘ୍ର ଗୌତମ ଗମ୍ଭୀରଙ୍କୁ କାଢ଼ିବା କଥା। ଅନେକ ନିଷ୍ପତ୍ତି ଭୁଲ। କାହିଁକି ଅକ୍ଷର ପଟେଲଙ୍କୁ ଆପଣ ବାହାରେ ରଖିଥିଲେ, ତାର କାରଣ କ'ଣ? ଯେହେତୁ ଜଣେ ସାଧାରଣ ଲୋକ ଟ୍ୟାକ୍ସ ବି ଦେଉଛି, ଯେଉଁ ପଇସା ଆମ ଦେଶର କ୍ରିକେଟରମାନଙ୍କ ପାଖକୁ ବି ଯାଉଛି। ଆମର ବଡ଼ ପ୍ରଶ୍ନ ଯେ କାହିଁକି ଅକ୍ଷର ପଟେଲଙ୍କୁ ଆପଣ ବାହାରେ ରଖିଥିଲେ, ତାର କାରଣ ସମସ୍ତଙ୍କ ସାମ୍ନାରେ କୁହନ୍ତୁ।